ନମସ୍କାର, ଟପ୍ 5 ପାର୍ଟ 5 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ବିକାଶ ଯୋଗୁଁ ବଣ୍ଡାଘାଟି ମୁହାଁ ନକ୍ସଲ। ଆଉ ବେଙ୍ଗାଲୁରୁରେ ପାକିସ୍ତାନ ଜିନ୍ଦାବାଦ ନାରା ଦେଇଥିବା ଅମୂଲ୍ୟା ଲିଓନିଙ୍କୁ ଗିରଫ କରିଛି ପୋଲିସ। ଆଉ ତାଙ୍କ ବିରୋଧରେ ଲାଗିଲା ଦେଶଦ୍ରୋହ ମାମଲା। ଆଜି ବି ପୁଣି ସେହି ବେଙ୍ଗାଲୁରୁରେ ଆଉ ଜଣେ ଯୁବତୀଙ୍କ ଦ୍ୱାରା ପାକିସ୍ତାନ ସପକ୍ଷବାଦୀ ନାରା। ଦେଖିବା ଅହମ୍ମଦାବାଦ ମୋଟେରା ଷ୍ଟାଡିୟମର ଇନସାଇଡ୍ ଷ୍ଟୋରି। ଏହା ସହ ଘୋଷଣା ହେଲା ବିଜେଡିର ନୂଆ ଜିଲ୍ଲା ସଭାପତିଙ୍କର ନାଁ, ତା ଉପରେ ମଧ୍ୟ ନଜର ପକାଇବା। ସେପଟେ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ସବୁ ଶୈବପୀଠକୁ ବି ଯିବା, କିନ୍ତୁ ପ୍ରଥମେ ନଜର ପକାଇବା ଟପ୍ 5 ହେଡଲାଇନ୍ସ ଉପରେ। ସ୍ୱାଭିମାନ ଅଞ୍ଚଳ ଛାଡ଼ି ଏବେ ବଣ୍ଡାଘାଟି ମୁହାଁ ମାଓବାଦୀ। ପ୍ରଜା ମେଳି କରି ସୁରକ୍ଷା ବାହିନୀକୁ ଖୋଲା ଚ୍ୟାଲେଞ୍ଜ। ସଂଗଠନରେ ସାମିଲ ହେବାକୁ ଲୋକଙ୍କୁ ଆହ୍ୱାନ। ବେଙ୍ଗାଲୁରୁ ସଭାରେ ପାକିସ୍ତାନ ଜିନ୍ଦାବାଦ ନାରା ଦେବା ପଡ଼ିଲା ମହଙ୍ଗା। ଅମୂଲ୍ୟା ଲିଓନି ଗିରଫ, ଦେଶଦ୍ରୋହ ମାମଲା ରୁଜୁ। ନାରାକୁ ଅସାଦୁଦ୍ଦିନ ଓୱେସୀଙ୍କର ନିନ୍ଦା। ଟାଉନ ହଲ୍ ନିକଟରେ ଆଜି ପୁଣି ପାକିସ୍ତାନ ସପକ୍ଷରୁ ଆଉ ଜଣେ ଯୁବତୀଙ୍କର ସ୍ଲୋଗାନ। 24ରେ ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସ୍ୱାଗତ ପାଇଁ ପ୍ରସ୍ତୁତ ଅହମ୍ମଦାବାଦର ମୋଟେରା ଷ୍ଟାଡିୟମ। ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମରେ ରହିଛି 1 ଲକ୍ଷରୁ ଅଧିକ ଲୋକଙ୍କର ବସିବା ଲାଗି ବ୍ୟବସ୍ଥା। ପାର୍କିଂ ହୋଇପାରିବ 3000 କାର। ଘୋଷିତ ହେଲା ବିଜେଡି ଜିଲ୍ଲା ସଭାପତି ତାଲିକା। କଟକ ଲାଗି ଦେବାଶିଷ ସାମନ୍ତରାୟ, ଭୁବନେଶ୍ୱର ଲାଗି ଅନନ୍ତ ନାରାୟଣ ଜେନା, ଢେଙ୍କାନାଳ ଦାୟିତ୍ୱ ସମ୍ଭାଳିବେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଝାରସୁଗୁଡ଼ା ଲାଗି କିଶୋର ମହାନ୍ତି, କଳାହାଣ୍ଡି ଲାଗି ପୁଷ୍ପେନ୍ଦ୍ର ସିଂଦେଓ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଶୈବପୀଠ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସକାଳୁ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ। ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା। ତେବେ ଟପ୍ 1 ଖବର ଉପରେ ନଜର ପକାଇବା। ଗୁରୁପ୍ରିୟା ସେତୁ ଏବଂ ଯୋଡ଼ାଆମ୍ବକୁ ରାସ୍ତା ଫିଟିବା ପରେ ସ୍ୱାଭିମାନ ଅଞ୍ଚଳ ଛାଡ଼ି ଏବେ ବଣ୍ଡାଘାଟି ମୁହାଁ ମାଓବାଦୀ। ବଣ୍ଡାଘାଟିରେ କରୁଛନ୍ତି ପ୍ରଜାମେଳି। ସରକାରଙ୍କର ବିରୋଧରେ ନକ୍ସଲ ସଂଗଠନ ସହ ମିଶିବାକୁ ଲୋକଙ୍କୁ କରୁଛନ୍ତି ଆହ୍ୱାନ। ଗୁରୁପ୍ରିୟା ସେତୁ ଏବଂ ଯୋଡ଼ାଆମ୍ବକୁ ରାସ୍ତା ଫିଟିବା ପରେ ଲାଲବାହିନୀଙ୍କର ଯେଉଁ ଗଡ଼ ଥିଲା, ତାହା ଏବେ ପ୍ରାୟ ଲୀନ ହେବାକୁ ବସିଲାଣି। ଗୁରୁପ୍ରିୟା ସେତୁ ହେବା ପରେ ସ୍ୱାଭିମାନ ଅଞ୍ଚଳବାସୀ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମାଓବାଦୀ। ସ୍ୱାଭିମାନ ଅଞ୍ଚଳ ଛାଡ଼ି ବଣ୍ଡାଘାଟି ମୁହାଁ ହୋଇଛନ୍ତି ମାଓବାଦୀ। ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତର ଖାଲଗୁଡ଼ା ଗାଁରେ କିଛିଦିନ ତଳେ ଏହି ଗାଁକୁ ଆସି ମାଓବାଦୀମାନେ ପ୍ରଜା ମେଳି କରି ଲୋକଙ୍କୁ ପୋଲିସ ଏବଂ ସରକାରଙ୍କର ବିରୋଧରେ ସ୍ୱର ଉଠାଇବାକୁ ଆହ୍ୱାନ ଦେଇଥିଲେ। ତାର କିଛିଦିନ ପରେ ପୋଲିସ ଏହି ସ୍ଥାନରେ ଆସି ମାଓବାଦୀଙ୍କ ଉପରକୁ ଆକ୍ରମଣ କରିଥିଲା। ମାଓବାଦୀ ସେନା ଚମ୍ପଟ ମାରିଥିଲେ, ହେଲେ ବିପୁଳ ମାଓ ସାମଗ୍ରୀ ଜବତ କରିଥିଲା ମାଲକାନଗିରି ପୋଲିସ। ଭୟରେ କିଛି ନିରୀହ ବଣ୍ଡା ଆଦିବାସୀ ନକ୍ସଲଙ୍କୁ ସମର୍ଥନ ଜଣାଉଥିବା ସୂଚନା ମିଳିଛି।
ସେ ନକ୍ସଲ ମାନେ ଆଇଲା ବୋଲି ଆମେ ଜାନୁ ନା। ସେଠି ତ ଫାୟାରିଂ ହେଲା, ଜଙ୍ଗଲ ଭିତରେ ଫାୟାରିଂ ହେଲା ଯେ ସେମାନେ ଆସି ରହିସି ବୋଲି ଜାଣିସି କି ସେମାନେ ଆସି ରହିସି ବୋଲି ଜାଣି ଯେ ସବୁବେଳେ ସେଠି ସଲପ କହିବାକେ ଯାଏସି। ଏବେ ଆରେ ଆମେ କେତେ ରାଣ୍ଡି ଜୁଣ୍ଡି ପାରା କାକୁର ହୀନସ୍ତା ହେଲୁନି, ଏତେ ପିଲା ଟୋକି ମଣିଷକେ କେତେ କାନ୍ଦା ବୁବା ହେଲୁନି, ଆମେ କେମିତି କରି ବଞ୍ଚବୁ?
ବର୍ତ୍ତମାନ ଦେଖିବାକୁ ମିଳୁଛି ବଣ୍ଡାଘାଟିରେ କିଛି ଦିନ ହେଲା ବଣ୍ଡାଘାଟିରେ ପୋଲିସ ପ୍ରଶାସନ ତରଫରୁ ଚଢ଼ଉ କରି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଜିନିଷପତ୍ର, ମାଓ ସାମଗ୍ରୀ ଜବତ କରିଥିଲେ ଏବଂ ଏବେ ମଧ୍ୟ ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ସେମାନେ ସେଠି କାୟା ବିସ୍ତାର କରିଛନ୍ତି, ଗୋଟେ ମାନେ କିଛି ଗୋଟେ ମିଟିଂ କରିବାର ଭାଇରାଲ ହେଉଛି ବଣ୍ଡାଘାଟିର।
ଇଏ ଅପରେସନ୍ ଯେଉଁ ଅଛି ଗୋଟେ ଆମର ଯେଉଁ କଣ୍ଟିନ୍ୟୁଅସଲି ସେ ଏରିଆରେ ବିଏସ୍ଏଫ୍, ଆମର ଓଡ଼ିଶା ପୁଲିସ ତା ସହିତ ଜଏଣ୍ଟ ଅପରେସନ୍ ଯେଉଁ ହେଉଛନ୍ତି, ତାର ହିଁ ପରିଣାମ ସ୍ୱରୂପ ଇଏ ସକ୍ସେସ୍ ପାଉଛୁ ଆମେ। ଇଏ ଅପରେସନ୍ସ ଏମିତି ହିଁ କଣ୍ଟିନ୍ୟୁ କରିବୁ ସେ ଏରିଆରେ। ସେଠି ଆମକୁ କିଛି ନକ୍ସଲ ଟ୍ରେସ୍ ମିଳିଛନ୍ତି, ତାଙ୍କ ଖାଇବା ପିଇବାର ସାମାନ ମିଳିଛି, ଗୋଟେ ମୋବାଇଲ ଫୋନ୍ ମିଳିଛି।
ଯେଉଁଭଳି ଭାବେ ଗୁରୁପ୍ରିୟା ସେତୁ ହେଲା, ଗୁରୁପ୍ରିୟା ସେତୁ ହେବା ପରେ ବିଭିନ୍ନ ଗାଁ ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ବିଭିନ୍ନ ଗାଁକୁ ସଡ଼କ ଗଲା ଏବଂ ଯେଉଁଭଳି ଭାବେ ସରକାରଙ୍କ ଏହି ବିକାଶମୂଳକ ପଦକ୍ଷେପ ଗୁଡ଼ିକ ଦେଖି ସାଧାରଣ ଜନତା ମଧ୍ୟ ସରକାରଙ୍କ ସପକ୍ଷରେ ଆସିଲେ ଏବଂ ଯେଉଁ ବିଭିନ୍ନ ସମୟରେ ଯେଉଁ ସରକାରଙ୍କ ସପକ୍ଷରେ ଆସି ମାଓବାଦୀମାନଙ୍କୁ ବିରୋଧ କରିଛନ୍ତି ଏଠି ସାଧାରଣ ଜନତା, ଯେଉଁ ଯୋଡ଼ାଆମ୍ବରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ।
ଏବଂ ଜନ୍ତୁରାଇରେ ମାଓବାଦୀମାନଙ୍କୁ ବିରୋଧ କରିଥିଲେ ଏବଂ ଗୋଟିଏ ମାଓବାଦୀଙ୍କୁ ମାରୁ ମାରୁ ମାରି ଦେଇଥିଲେ ଗ୍ରାମବାସୀମାନେ। ତାହାର ତୀବ୍ର ବିରୋଧ କରି ମାଓବାଦୀମାନେ ଜଡ଼ା ଆମ୍ବର ପ୍ରାୟ 8ରୁ 10ଟି ଘରକୁ ପୋଡ଼ି ଦେଇଥିଲେ, ଯାହାର ପରିଣାମ ସ୍ୱରୂପ ପୋଲିସ ମଧ୍ୟ ସାଧାରଣ ଜନତାଙ୍କୁ ସହାୟତାର ହାତ ବଢ଼ାଇଥିଲା, ସେମାନଙ୍କୁ ମଡର୍ଣ୍ଣ ଭିଲେଜ ହବ ଜଡ଼ା ଆମ୍ବ ବୋଲି ପ୍ରତିଶ୍ରୁତି ଦେଇଥିଲା। ତାପରେ ଏବେ ଯେଉଁ ପୋଲିସର ଆଡ୍ଡା ପାଲଟି ଯାଇଛି ସ୍ୱାଭିମାନ ଅଞ୍ଚଳ, ପୋଲିସ ଏବେ ପଇତରା ମାରୁଛି, ଯାହାର ଏବେ ପରିଣାମ ସ୍ୱରୂପ ମାଓବାଦୀମାନେ ସ୍ୱାଭିମାନ ଅଞ୍ଚଳକୁ ମୁହଁ ବୁଲାଇ ଦେଇଛନ୍ତି ଏବଂ ବଣ୍ଡାଘାଟି ମୁହାଁ ହୋଇଛନ୍ତି। କାରଣ ବଣ୍ଡାଘାଟି ଯେଉଁଭଳି ଭାବେ ଘାଟି ଅଞ୍ଚଳ ରହିଛି, ତ ତେଣୁକରି ସେଠି ପୋଲିସର ଯେଉଁ ବିସ୍ତାର ରହିଛି ସେଠି ଟିକେ କମ୍ ରହିଥିବା ଯୋଗୁଁ ଏବେ ବଣ୍ଡାଘାଟିରେ ମାଓବାଦୀମାନେ ବିସ୍ତାର କରିଛନ୍ତି। ଏବଂ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଗୋଟେ ଆମ ହାତରେ ଲାଗିଛି, ତାହା ସିଧାସଳଖ ବୟାନ କରୁଛି ଯେ କିଭଳି ଭାବେ ସାଧାରଣ ଜନତାକୁ ମାଓବାଦୀମାନେ ଆହ୍ୱାନ ଦେଉଛନ୍ତି ଏବଂ ପୋଲିସ ଏବଂ ପ୍ରଶାସନର ବିରୋଧରେ ସ୍ଲୋଗାନ ଦେବାକୁ ସେମାନେ ଏହି ଯେଉଁ ପ୍ରଜାମେଳି ମାଧ୍ୟମରେ ଲୋକମାନଙ୍କୁ ବୁଝାଉଛନ୍ତି। ଯେଉଁଭଳି ଭାବେ ବିଚ୍ଛିନ୍ନାଞ୍ଚଳରେ ଯେଉଁଭଳି ଭାବେ ସଂଗଠନ ଥିଲା, ସେଠି ମଧ୍ୟ ତେଲୁଗୁ ହଉ କିମ୍ବା ହିନ୍ଦୀ ହଉ, ସେମାନେ ଏହି ଭାଷାରେ ସେମାନେ ବିଭିନ୍ନ ପ୍ରକାର ପୋଷ୍ଟର ସେମାନେ ଲଗାନ୍ତି ଏବଂ ଯେଉଁ ବ୍ୟାନର ବି ମଧ୍ୟ ଲଗାନ୍ତି ତେଲୁଗୁ ଭାଷାରେ। ତ ଏଇ ତେଲୁଗୁ ଭାଷାରେ ଯେଉଁଭଳି ଭାବେ ସ୍ୱାଭିମାନ ଅଞ୍ଚଳ ଥିଲା, ତାହା ଏବେ ବଣ୍ଡାଘାଟିକୁ ସେମାନେ ସ୍ଥାନାନ୍ତରିତ କରିଦେଇଛନ୍ତି, ଯେଉଁ ମାଓବାଦୀଙ୍କ ଆଡ୍ଡା ରହିଛି।
ନାଗରିକତା ଆଇନ ବିରୋଧରେ ବେଙ୍ଗାଲୁରୁରେ ଆୟୋଜିତ ଏଆଇଏମ୍ଆଇଏମ୍ ମୁଖ୍ୟ ଅସାଦୁଦ୍ଦିନ ଓୱେସୀଙ୍କ ସଭାରେ ପାକିସ୍ତାନ ଜିନ୍ଦାବାଦ କହିଥିବା ଯୁବତୀ ଅମୂଲ୍ୟା ଲିଓନିଙ୍କୁ ଗିରଫ କରିଛି ପୋଲିସ। ବେଙ୍ଗାଲୁରୁ ପୋଲିସ ଅମୂଲ୍ୟ ଲିଓନିଙ୍କୁ ପଚରାଉଚରା କରୁଛି। ତାଙ୍କୁ ଏହା କହିବା ପାଇଁ କେହି ପ୍ରରୋଚନା କରିଥିଲେ ନା ନାହିଁ, ସେ ନେଇକି ଜେରା କରିଛି ପୋଲିସ। ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଅମୂଲ୍ୟ ଲିଓନିଙ୍କର ଜାମିନ ନାମଞ୍ଜୁର କରିଦେବା ସହ ତାଙ୍କୁ 3 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଏଥିସହ ଲିଓନିଙ୍କ ବିରୋଧରେ ଦେଶଦ୍ରୋହ ମାମଲା ରୁଜୁ କରାଯାଇଛି। ସେପଟେ ପାକିସ୍ତାନ ଜିନ୍ଦାବାଦ ନାରାକୁ ନିନ୍ଦା କରିଛନ୍ତି ଅସଦୁଦ୍ଦିନ ଓୱେସୀ। ସେ କହିଛନ୍ତି ଯେ ପାକିସ୍ତାନ ସପକ୍ଷରେ ନାରାକୁ ସେ ନିନ୍ଦା କରନ୍ତି। ଏଥିସହିତ ସମ୍ପୃକ୍ତ ଯୁବତୀ ଲିଓନିଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିବା ଓୱେସୀ କହିଛନ୍ତି।
जो नारा जिसको पसंद आता है उसके सामने वही नारे लगते हैं। ये तो पसंद पसंद की बात है। दूसरी चीज़ ये है कि जो आपने खेती की है वो जहर की खेती की है। जहर की खेती में फसल इसी तरह की पैदा होगी। इस बात को समझना चाहिए, जो बोएंगे वो काटेंगे। और ये तो कोई भी देश का कोई भी व्यक्ति, किसी भी समाज का व्यक्ति ये एक्सेप्ट नहीं करेगा कि किसी के राजनीतिक, जो भी राजनीतिक दल है, उसके दल के मंच पर हिंदुस्तान मुर्दाबाद और पाकिस्तान जिंदाबाद के नारे लगे। अनएक्सेप्टेबल है।
ପୁଣି ସେ ବେଙ୍ଗାଲୁରୁରେ ଆଉ ଜଣେ ଯୁବତୀଙ୍କ ମୁହଁରେ ପାକିସ୍ତାନ ସପକ୍ଷବାଦୀ ସ୍ଲୋଗାନ। ବେଙ୍ଗାଲୁରୁ ଟାଉନ ହଲ୍ ପରିସରରେ ଅମୂଲ୍ୟାଙ୍କର ପ୍ରୋ ପାକିସ୍ତାନୀ ସ୍ଲୋଗାନକୁ ନେଇ ହିନ୍ଦୁ ସଂଗଠନ ପକ୍ଷରୁ ପ୍ରତିବାଦ ଚାଲିଥିବା ବେଳେ ଏହି ଘଟଣା ଦେଖିବାକୁ ମିଳିଛି। ସଂଗଠନ ପକ୍ଷରୁ ପ୍ରତିବାଦ ସଭା ସରିବା ପରେ ହଠାତ୍ ଅରୁଦ୍ରା ନାମକ ଜଣେ ଯୁବତୀ ପାକିସ୍ତାନ ସପକ୍ଷରେ ସ୍ଲୋଗାନ ଦେବା ସହ କାଶ୍ମୀର ସ୍ୱାଧୀନତା ପାଇଁ ପ୍ଲାକାର୍ଡ ଦେଖାଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଉଠାଇ ନେଇଥିଲା। ଅଧିକ ତଦନ୍ତ ପାଇଁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଆସନ୍ତା 24ରେ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତ 8 ମାସ ଭିତରେ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଏହା ପଞ୍ଚମ ସାକ୍ଷାତ। ଟ୍ରମ୍ପ ପ୍ରଥମେ ଅହମ୍ମଦାବାଦ ଯିବେ। ମୋଟେରା ଷ୍ଟାଡିୟମରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ ଆମେରିକା ରାଷ୍ଟ୍ରପତି। ଅହମ୍ମଦାବାଦରେ ନିର୍ମିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ କ୍ରିକେଟ ଷ୍ଟାଡିୟମର ଉଦ୍ଘାଟନ କରିବେ ଟ୍ରମ୍ପ। ବିଶ୍ୱର ସର୍ବବୃହତ୍ କ୍ରିକେଟ ଷ୍ଟାଡିୟମରେ 1,10,000 ଦର୍ଶକ ବସି ଖେଳ ଦେଖିପାରିବେ। ଷ୍ଟାଡିୟମରେ 11ଟି କ୍ରିକେଟ ପିଚ୍ ରହିଛି। ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ଷ୍ଟାଡିୟମ। 2015ରେ ପୁରୁଣା ଷ୍ଟାଡିୟମକୁ ଭଙ୍ଗାଯାଇ ନୂଆ ଷ୍ଟାଡିୟମ ଗଠନ ଲାଗି ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଏଲ୍ଆଣ୍ଡଟି କମ୍ପାନୀ ଷ୍ଟାଡିୟମ ନିର୍ମାଣ ଦାୟିତ୍ୱ ନେଇଥିଲେ। 63 ଏକର ଜମିରେ ନିର୍ମାଣ ହୋଇଛି ଷ୍ଟାଡିୟମ। ଏଥର 3ଟି ପ୍ରବେଶ ପଥ ରହିଛି। ଷ୍ଟାଡିୟମରେ 76ଟି କର୍ପୋରେଟ୍ ବକ୍ସ ବି ରହିଛି। ତେବେ ପ୍ରତ୍ୟେକ କର୍ପୋରେଟ୍ ବକ୍ସରେ 25 ଜଣ ଲେଖାଏଁ ବସିବାର କ୍ଷମତା ରହିଛି। ଗୋଟିଏ ଅଲିମ୍ପିକ୍ ଆକାରରେ ସୁଇମିଂ ପୁଲ୍ ଥିବାବେଳେ 4ଟି ଡ୍ରେସିଂ ରୁମ୍ ରହିଛି। ଏହି ଷ୍ଟାଡିୟମର ବିଶେଷତ୍ୱ ହେଉଛି ଫ୍ଲଡ୍ ଲାଇଟ୍ ବଦଳରେ ଲାଗିଛି ଏଲଇଡି ଲାଇଟ୍। ଷ୍ଟାଡିୟମର ଆହୁରି ବିଶେଷତ୍ୱ ହେଉଛି ଏଠାରେ ବ୍ୟାଡମିଣ୍ଟନ ଏବଂ ଟେନିସ୍ କୋର୍ଟ ରହିଛି। ଏହାର ପାର୍କିଂ ଏରିଆରେ 3000 କାର୍ ଏବଂ 10,000 ବାଇକ୍କୁ ପାର୍କ କରିହେବ।
ତେବେ ଷ୍ଟାଡିୟମରେ କ'ଣ ରହିଛି ବ୍ୟବସ୍ଥା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
अपने दर्शकों को यहाँ की मोटेरा स्टेडियम का जो स्पेक्टेकुलर व्यू है वो दिखाऊंगा। ये आप देख सकते हैं, ये मोटेरा वही स्टेडियम जहां पर 24 तारीख को प्रेसिडेंट ट्रंप और प्रधानमंत्री नरेंद्र मोदी होंगे। यहाँ पर क्यों प्रेसिडेंट ट्रंप आ रहे हैं, ये अपने आप में एक बड़ी बात इसलिए भी है कि चूंकि दुनिया की सबसे पुरानी लोकशाही और दुनिया की सबसे बड़ी लोकशाही के राष्ट्राध्यक्ष दुनिया के सबसे बड़े स्टेडियम में शिरकत करेंगे, तो जाहिर सी बात है एक भारत अमेरिका की दोस्ती का एक ऐतिहासिक लम्हा और ये मोटेरा स्टेडियम उस ऐतिहासिक लम्हे का गवाह होगा। ये आपको तस्वीरें दिखा रहा हूं किस तरीके से तैयारियां हैं। ये ऊपर का व्यू है, जो ऊपर का स्टैंड है जहां पर नमस्ते ट्रंप के वहां पोस्टर्स लगे हैं। उसके अलावा अलग अलग कलर की सीट्स, उससे अंदाजा लगा लीजिए आप कितना बेहतरीन व्यू है। नामी दुनिया के सारे नामी जो क्रिकेटर्स हैं वो इसकी वाहवाही कर चुके हैं, इसकी सराहना कर चुके हैं कि कितना स्पेक्टिकुलर व्यू है। और दुनिया का सबसे बड़ा स्टेडियम ही क्यों, 64 एकड़ में फैला है। इसकी यूएसपी अगर आप देखें तो 64 एकड़ में फैला है, तो बड़ा तो होगा है, जाहिर सी बात है। सामने 55 आपको कॉर्पोरेट बॉक्सेस दिख रहे हैं, वहां से आप देख सकते हैं इस मैच यहां पर क्रिकेट खेला जाए या किसी भी तरीके का स्पोर्ट्स खेला जाए। उसके अलावा सबसे बड़ी बात, 360 स्टेडियम को अगर देखते हैं तो कहीं पर भी पिलर नहीं है। मसलन कि आप किसी भी स्टैंड पे बैठ के, आप किसी भी सीट पर बैठ के मैच को देख सकते हैं और आपको बीच में कोई ऑब्स्टेकल नहीं होगा। ये भी अपने आप में बड़ी बात है। उसके अलावा जो दुनिया का जो नामी आर्किटेक्ट पॉपुलर जिन्होंने मेलबर्न का जो क्रिकेट स्टेडियम बनाया, उन्होंने नहीं इसकी स्ट्रक्चरल डिजाइन तैयार की। भारत की नामी कंपनी ने इसको रिकॉर्ड टाइम में बना के तैयार कर दिया। और उसके बाद चंद दिन पहले ही यहाँ का बिल्डिंग यूज सर्टिफिकेट दिया गया। जब चूंकि प्रेसिडेंट ट्रंप आ रहे थे तो जो भी इंटरनेशनल इसके मेजरमेंट है, इंटरनेशनल मापदंड है, अंतर्राष्ट्रीय मापदंडों को ध्यान में रख के उसका बिल्डिंग यूज सर्टिफिकेट दिया गया। जर्मनी और ऑस्ट्रेलिया की जो स्ट्रक्चरल डिजाइन इंजीनियर है उनकी ओर से सर्टिफिकेट लिया गया कि इसकी स्ट्रक्चर किस तरीके से मजबूत है। उसके बाद ही इसकी चाहे फायर एक्सटिंग्विशर की बात हो, यहाँ पर प्रोटेक्टिंग वॉल की बात हो, यहाँ 1,10,000 जब लोग इकट्ठा होते हैं तो उनके पानी पीने की समस्या होती है, तो ऐसे में बाकायदा साबरमती की जो कैनाल है वहां से स्पेशल लाइन यहाँ पर बिछाई गई और पानी यहाँ पर पहुंचाया गया। तो चाहे पानी पीने से लेके वॉशरूम तक की सारी ये व्यवस्था है इस अत्याधुनिक स्टेडियम में है। उसके अलावा रेन हार्वेस्टिंग का भी यहाँ पर, चूंकि प्रधानमंत्री नरेंद्र मोदी का ये ड्रीम विजन है। जब आपको एक कहानी भी बताऊं तो कि जब ये इसका एक हिस्सा, जब ये पुराना स्टेडियम था तो जब इसका एक हिस्सा जर्जरित हुआ था तो बताया गया कि इसको रिपेयर किया जाए कि या उसको तोड़ा जाए। तो ये बात जब प्रधानमंत्री नरेंद्र मोदी के आगे रखी, जब वो गुजरात क्रिकेट एसोसिएशन के जब प्रेसिडेंट थे, तो उन्होंने कहा एक हिस्से को ही क्यों तोड़े, पूरा का पूरा तोड़ के क्यों ना हम वर्ल्ड क्लास बनाए। तो उसके लिए बाकायदा रिसर्च हुआ कि कौन से बड़े स्टेडियम है, क्या उनकी यूएसपी है और उनके मुकाबले हम सबसे बेहतरीन, सबसे अत्याधुनिक, सबसे मॉडर्न स्टेडियम किस तरीके से बनाए। उन सारे मापदंडों को ध्यान हुए 3 साल के भीतर एक रिकॉर्ड टाइम है दुनिया का सबसे बड़ा स्टेडियम तैयार हो गया। और यही खास बातें हैं जो प्रेसिडेंट ट्रंप को भी लुभा दी है और इसके बाद ही प्रेसिडेंट ट्रंप यहां आने को तैयार हुए। साथ में जब 1,10,000 लोग आपके सामने बैठे हो और आप जब उनको संबोधित कर रहे हो तो वो जो करंट होता है, जो पॉलिटिकल करंट, जो राजनीतिक ही समझ सकता है कि जब 1,10,000 से ज्यादा लोग आपके सामने बैठे हो तब उसके भाषण का वो मजा क्या है। तो शायद वही चीजें हमें 24 तारीख को यहाँ इसी मंच से, सामने जो आपको मैं मंच दिखा रहा हूं, इसी मंच से आपको देखने को मिलेगी जब प्रेसिडेंट ट्रंप और प्रधानमंत्री नरेंद्र मोदी यहां से बैठकर न केवल भारतीय मूल के अमेरिकी नागरिक बल्कि यहां बैठे जो भारतीय नागरिक हैं 1,10,000, और जबकि ये 10,000 जो बीच का जो स्टैंड बनाया गया है, जो लेयर बनाया गया है, वहां पर 10,000 चेयर्स होगी, जो स्पेशल वीवीआईपी होंगे, जो स्पेशल इन्वाइटी होंगे, उसमें बहुत सारे भारतीय मूल के अमेरिकी नागरिक भी होंगे। तो ये भी बात मत भूलिए, प्रेसिडेंट ट्रंप यहां पर जब आ रहे हैं तो उनका निशाना एक राजनीतिक तौर पर, इसी साल चुनाव है नवंबर में, तो सामने जो उनके सामने रहेंगे वो वही एक वोटर के तौर पर जो एक राजनीति के सामने रहता है। यही बात यहां पर हमें को 24 तारीख को देखने को मिल सकती है।
ତେବେ ଟପ୍ 4 ଖବର ଉପରେ ନଜର ପକାଇବା। ବିଜେଡି ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରାଯାଇଛି। ଅନୁଗୁଳ ପାଇଁ ମହେନ୍ଦ୍ର ବସ୍ତିଆଙ୍କର ନାଁ ଘୋଷଣା କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସଭାପତି ହୋଇଛନ୍ତି ରବୀନ୍ଦ୍ର ଜେନା। ସେହିଭଳି ବରଗଡ଼ ପାଇଁ ବିଜୟ ରଞ୍ଜନ ସିଂ ବରିହା, ଭଦ୍ରକ ପାଇଁ ଜଗନ୍ନାଥ ସ୍ୱାଇଁ, ଭୁବନେଶ୍ୱର ପାଇଁ ଅନନ୍ତ ନାରାୟଣ ଜେନା, ବଲାଙ୍ଗୀର ପାଇଁ ଟୁକୁନି ସାହୁ, ବୌଦ୍ଧ ଜିଲ୍ଲା ସଭାପତି ମହିଧର ରଣାଙ୍କର ନାଁ ଘୋଷଣା କରାଯାଇଛି। ଦେବାଶିଷ ସାମନ୍ତରାୟ କଟକ ଜିଲ୍ଲା ସଭାପତି ହୋଇଥିବା ବେଳେ ଦେବଗଡ଼ ଲାଗି ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଢେଙ୍କାନାଳ ପାଇଁ ପ୍ରଫୁଲ୍ଲ ମଲ୍ଲିକ, ଗଜପତି ପାଇଁ ପ୍ରଦୀପ ନାୟକ, ଗଞ୍ଜାମ ପାଇଁ ରମେଶ ଚାଉ ପଟ୍ଟନାୟକ, ଜଗତସିଂହପୁର ପାଇଁ ପ୍ରଶାନ୍ତ ମୁଦୁଲି, ଯାଜପୁର ପାଇଁ ସରୋଜ ମହାପାତ୍ର, ଝାରସୁଗୁଡ଼ା ପାଇଁ କିଶୋର ମହାନ୍ତିଙ୍କର ନାଁ ଘୋଷଣା କରାଯାଇଛି। କଳାହାଣ୍ଡି ଜିଲ୍ଲା ସଭାପତି ହୋଇଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। କନ୍ଧମାଳ ପାଇଁ ସରୋଜ କୁମାର କରଣ, କେନ୍ଦ୍ରାପଡ଼ା ପାଇଁ ଉତ୍କଳ କେଶରୀ ପରିଡ଼ା, କେନ୍ଦୁଝର ପାଇଁ ମାଧବ ସର୍ଦ୍ଦାର, ଖୋର୍ଦ୍ଧା ପାଇଁ ବିଭୂତି ଭୂଷଣ ବଳବନ୍ତ ରାୟ, କୋରାପୁଟ ପାଇଁ ଈଶ୍ୱର ପାଣିଗ୍ରାହୀ, ମାଲକାନଗିରି ପାଇଁ ପୂର୍ଣ୍ଣଚନ୍ଦ୍ର ବାକା, ମୟୂରଭଞ୍ଜ ପାଇଁ ସୁଦାମ ମାରଣ୍ଡି, ମୟୂରଭଞ୍ଜ ସଦର ପାଇଁ କାଶୀନାଥ ହେମ୍ବ୍ରମ, ନବରଙ୍ଗପୁର ପାଇଁ ରମେଶ ଚନ୍ଦ୍ର ମାଝୀ, ନୟାଗଡ଼ ପାଇଁ ରମେଶ ବେହେରା, ନୂଆପଡ଼ା ପାଇଁ ମନୋଜ ମିଶ୍ରଙ୍କର ନାଁ ଘୋଷଣା କରାଯାଇଛି। ପୁରୀ ଜିଲ୍ଲା ବିଜେଡି ସଭାପତି ହୋଇଛନ୍ତି ମହେଶ୍ୱର ମହାନ୍ତି, ରାୟଗଡ଼ାର ସୁଧୀର ଦାସ, ରାଉରକେଲାରେ ଶାରଦା ନାୟକ, ସମ୍ବଲପୁରରେ ସିଦ୍ଧାର୍ଥ ଦାସ, ସୁବର୍ଣ୍ଣପୁରରେ ସରୋଜ କାମ୍ପା ଏବଂ ସୁନ୍ଦରଗଡ଼ ପାଇଁ ବିନୟ ଟପଙ୍କୁ ଜିଲ୍ଲା ସଭାପତି ଭାବରେ ଘୋଷଣା କରିଛି ବିଜେଡି।
ପ୍ରଥମତଃ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋ ହୃଦୟ ସହ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ସେ ପୁଣି ଥରେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଜିଲ୍ଲାର ସଭାପତିର ଦାୟିତ୍ୱ ଦେଇଛନ୍ତି। ସେ ବିଶ୍ୱାସ ଉପରେ, ସେ ନିଷ୍ଠା ଉପରେ ମୁଁ ନିଶ୍ଚୟ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ନେଇ ଆମେ ସମସ୍ତେ ମିଶି ଦଳୀୟ କର୍ମୀମାନେ କେମିତି ଏକ ହେଇପାରିବୁ। ଆମର ଯେଉଁ 5ଟା ନିର୍ବାଚନ ମଣ୍ଡଳୀ ଅଛି, ସେ 5ଟା ନିର୍ବାଚନ ମଣ୍ଡଳୀର ସମସ୍ତ ଦଳୀୟ କର୍ମୀମାନଙ୍କୁ ଏକ କରି ଆଉ କେମିତି ଭଲ ଭାବରେ ଆମର ସଂଗଠନକୁ ସୁଦୃଢ଼ କରିପାରିବୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଆମର ଦଳର ସଭାପତି, ସେ ଦାୟିତ୍ୱ ଦେଇଛନ୍ତି ଏବଂ ଆମେମାନେ ଦୀର୍ଘ ଦିନ ଧରିକି ଏ ଦଳରେ ଅଛୁ। ଦଳକୁ ସଭାପତି ଯେଉଁ ହିସାବରେ ଆମକୁ କହିବେ, ଯାହା ନିର୍ଦ୍ଦେଶ ଦେବେ, ଆମେ ସେଇ କାମ କରିକି ଯିବୁ ଏବଂ ଆଗାମୀ ଦିନରେ ଆମ ଦଳକୁ କିପରି ସୁଦୃଢ଼ କରିବୁ ଏବଂ ଦଳର ଯେଉଁ କାର୍ଯ୍ୟକ୍ରମ ଅଛି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଏହା ହିଁ ଆଜିକା ଦିନରେ ଆମର ସମସ୍ତଙ୍କ ପାଇଁ ଏକ ଇଏ ରହିବ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସଂକଳ୍ପ ନେଇଛନ୍ତି ଏବଂ ତାଙ୍କ ଫୋକସ୍ରେ ଅଛି କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ। ଆମେ ଜିଲ୍ଲାର ବିକାଶକୁ ଆଖି ଆଗରେ ରଖି ଆମ କାର୍ଯ୍ୟକ୍ରମକୁ ଆମେ ଅତି ଶାଣିତ ଢଙ୍ଗରେ କାମକୁ ଆଗକୁ ନେବୁ।
ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆଉ ସେ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ ତାକୁ ଇଏ କରିଛି, ମାନେ କାର୍ଯ୍ୟ ପରିଣତ କରିଛି। ଆଉ ମୁଁ ମଧ୍ୟ ସମସ୍ତଙ୍କର ସହଯୋଗ କାମନା କରୁଛି। ଆଉ ବିଶେଷତଃ ଦଳକୁ ସୁଦୃଢ଼ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ମୁଁ କରିବି।
ତେବେ ବିଜେଡିର ନୂଆ ଜିଲ୍ଲା ମୁଖିଆଙ୍କର ତାଲିକା ପ୍ରକାଶ ପାଇଛି, ଯେଉଁମାନେ ଦଳକୁ ପ୍ରତି ଜିଲ୍ଲାରେ ସଂଗଠିତ କରିପାରିବେ, ଦଳକୁ ସୁଦୃଢ଼ କରିପାରିବେ ଏବଂ ତୃଣମୂଳ ସ୍ତରରେ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ବିଜେଡି, ସେ ନେଇକି ଆଗକୁ କାର୍ଯ୍ୟ କରିପାରିବେ। ଏବଂ ଏହି ତାଲିକାରେ ମଧ୍ୟ ଅନେକ ନୂଆ ଚେହେରାଙ୍କୁ ମଧ୍ୟ ଦେଖିବାକୁ ମିଳିଛି, ଯେଉଁମାନେ ପରବର୍ତ୍ତୀ ସମୟରେ ଦଳକୁ ଅଧିକ ସୁଦୃଢ଼ ଏବଂ ସଂଗଠିତ କରିବାରେ ବେଶ ସହାୟକ ହୋଇପାରିବେ ବୋଲି ଆଶା ରଖିଛନ୍ତି ସୁପ୍ରିମୋ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଜିଲ୍ଲା ସଭାପତିର ତାଲିକା ବର୍ତ୍ତମାନ ପ୍ରକାଶ ପାଇଛି, ଯଦିଓ ଅନେକ ନୂଆ ଚେହେରାଙ୍କ ଉପରେ ଭରସା କରିଛନ୍ତି ଏବଂ ଦଳକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ ସେ ନେଇକି ମଧ୍ୟ ଏଇ ଯେଉଁ ଜିଲ୍ଲା ସଭାପତିଙ୍କର ତାଲିକାରୁ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। କ'ଣ ସବିଶେଷ ସୂଚନା ରହିଛି?
ନିଶ୍ଚିତ ଭାବରେ ବିଜେଡି ତାର ସାଂଗଠନିକ ଯେଉଁ ଜିଲ୍ଲା ସ୍ତର 33ଟି ସାଂଗଠନିକ ଜିଲ୍ଲାର ଚିତ୍ର ବଦଳିଛି, ଅର୍ଥାତ୍ ଏଠି ଚେହେରା ବଦଳିଛି। ଯଦି କୁହାଯିବ 19ଟି ସାଂଗଠନିକ ଜିଲ୍ଲା, ଯାହା ରହିଛି ଅନୁଗୁଳ, ଭୁବନେଶ୍ୱର, ବଲାଙ୍ଗୀର, ଦେବଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, କେଉଁଝର, ମାଲକାନଗିରି, ମୟୂରଭଞ୍ଜ ଏବଂ ମୟୂରଭଞ୍ଜ ସଦର, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, ଏଭଳି 19ଟି ଯେଉଁ ସାଂଗଠନିକ ଜିଲ୍ଲା ରହିଛି, ଏଥିରେ ନୂଆ ମୁହଁ ଦେଇଥିବା ବେଳେ 14ଟି ଜିଲ୍ଲାରେ ଦଳ ରିପିଟ୍ କରିଛି ଏବଂ ୟା ଭିତରେ 8 ଜଣ ବିଧାୟକ ରହିଛନ୍ତି ଏବଂ 3 ଜଣ ମନ୍ତ୍ରୀ ରହିଛନ୍ତି ଏବଂ ଜଣେ ସାଂସଦ ରହିଛନ୍ତି। ଏବଂ ଅନେକ ହେଭିୱେଟ୍ଙ୍କ ଉପରେ ମଧ୍ୟ ଦଳ ଆସ୍ଥା ପ୍ରକଟ କରିଛି ଏବଂ ସମସ୍ତେ କିଭଳି ସଂଗଠନକୁ ଅଧିକ ମଜବୁତ କରିବେ, କାରଣ ବର୍ତ୍ତମାନ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ସେହି କ୍ରମରେ ବିଜେଡି ମଧ୍ୟ ତାର ସାଙ୍ଗଠନିକ ନିର୍ବାଚନ କାମ ମଧ୍ୟ ଆରମ୍ଭ କରିଛି। ଏସବୁ କ୍ରମରେ 33ଟି ଯେଉଁ ସାଙ୍ଗଠନିକ ଜିଲ୍ଲାର ସଭାପତିଙ୍କ ନାଁକୁ ଦଳ ତରଫରୁ ଘୋଷଣା କରାଯାଇଛି। ଏବଂ ୟା ଭିତରେ ଯଦି କୁହାଯିବ, ଯେଉଁ ନବାଗତ ଯେଉଁମାନେ ଅଛନ୍ତି, ଯେଉଁ 19ଟି ନୂଆ ମୁହଁ କଥା ଯଦି କୁହାଯାଉଛି, ସେମାନେ ମଧ୍ୟ ଦଳ ହେଭିୱେଟ୍। ଏବଂ ୟା ଭିତରେ ଯଦି କୁହାଯାଉଛି, ଯେଉଁମାନେ ନିର୍ବାଚନ ଚଳିତ ଗତଥର ସାଧାରଣ ନିର୍ବାଚନ 2019 ସାଧାରଣ ନିର୍ବାଚନରେ ଯେଉଁମାନେ ହାରିଥିଲେ, ତାଙ୍କ ଉପରେ ମଧ୍ୟ ଦଳ ଆସ୍ଥା ପ୍ରକଟ କରିଛି ଏବଂ କିଭଳି ସଂଗଠନକୁ ଅଧିକ ସୁଦୃଢ଼ କରାଯିବ। ଯଦି ବଲାଙ୍ଗୀର କଥା କୁହାଯିବ, ବଲାଙ୍ଗୀରର ଦାୟିତ୍ୱ ଦିଆଯାଇଛି ମନ୍ତ୍ରୀ ଟୁକୁନି ସାହୁଙ୍କୁ, ଯେ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତିର ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। କିନ୍ତୁ ବଲାଙ୍ଗୀରର ଯେଉଁ ବିଜେଡ଼ିର ଯେଉଁ ଜିଲ୍ଲା ସଭାପତି ଦାୟିତ୍ୱ ଯଦି ଦେଖାଯିବ, ତାହେଲେ ତାହା ରାଜ ପରିବାର ଭିତରେ ହିଁ ଦୀର୍ଘ ଦିନ ଧରିକି ରହିଥିଲା ଏବଂ ଏହାପରେ ମନ୍ତ୍ରୀ ଟୁକୁନି ସାହୁଙ୍କ ପାଖକୁ ଆସିଛି। ଏବଂ ଯଦି କୁହାଯିବ, ବଲାଙ୍ଗୀରରେ ଯେହେତୁ ଲୋକସଭା ସାଂସଦ ବିଜେପି ଖାତାକୁ ଯାଇଛି ଏବଂ ଏ ଭିତରେ ଦଳର ସାଙ୍ଗଠନିକ ଯଦି ସାଧାରଣ 2019 ସାଧାରଣ ନିର୍ବାଚନ ସମୟରେ ପଶ୍ଚିମ ଓଡ଼ିଶାରେ ସାଧାରଣତଃ ଦଳ ଗୋଟେ ଭଲ ପ୍ରଦର୍ଶନ କରିପାରିନଥିଲା, ସେହି କ୍ରମରେ କିଭଳି ଟୁକୁନି ସାହୁଙ୍କୁ ଏଇଥିପାଇଁ ଦିଆଯାଇଛି ଯେ ସମସ୍ତଙ୍କୁ ନେଇକି ଅଧିକ ଭାବରେ ସଂଗଠନକୁ ମଜବୁତ କରିବେ, ସୁଦୃଢ଼ କରିବେ ଏବଂ ସମସ୍ତଙ୍କୁ ନେଇକି ସେ ଲୋକଙ୍କ ପାଖକୁ ଯାଇପାରିବେ। ଠିକ୍ ସେହିଭଳି ମୟୂରଭଞ୍ଜରେ ଦିଆଯାଇଛି ଦେବାଶିଷ ମାରାଣ୍ଡି, ଯିଏ ରହିଛନ୍ତି ରାଜ୍ୟ ସରକାରଙ୍କର ବିପର୍ଯ୍ୟୟ ଏବଂ ପରିଚାଳନା ବିଭାଗର ମନ୍ତ୍ରୀ ଯିଏ ରହିଛନ୍ତି, ତାଙ୍କ ଉପରେ ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜର ମଧ୍ୟ ଯଦି କୁହାଯିବ ଯେ ସଂସଦ ଯିଏ ରହିଛି, ତା ମଧ୍ୟ ଯଦି ଦଳ ବିଜେଡ଼ି ଖାତାକୁ ଆସିପାରିନଥିଲା ଏବଂ ସେଠି ମଧ୍ୟ କିଭଳି ଆହୁରି ସଂଗଠନକୁ ଆହୁରି ମଜବୁତ କରାଯିବ, କାରଣ ଯେହେତୁ ଆସୁଛି ଆଗକୁ ପୌର ସଂସ୍ଥା ଗୁଡ଼ିକର ନିର୍ବାଚନ, ULB election ରହୁଛି, ତା ପୂର୍ବରୁ ଦଳ ଏସବୁ ଭିତରେ ଯେଉଁ ଜିଲ୍ଲା ସାଙ୍ଗଠନିକ ଜିଲ୍ଲାର ସଭାପତି ଗୁଡ଼ିକୁ ନିଯୁକ୍ତି କରିକି ତାର ସ୍ଥିତିକୁ ଆହୁରି ମଜବୁତ କରିବ, ସେ ନୂଆ ହେଉ ବା ପୁରୁଣା ହେଉ। କାରଣ ଯେଉଁମାନେ ଦଳ ହାରିଛନ୍ତି ତାଙ୍କ ଉପରେ ମଧ୍ୟ ଯଦି କୁହାଯାଉ, ପୁରୀରୁ ମହେଶ୍ୱର ମହାନ୍ତିଙ୍କ କଥା କୁହାଯାଉ ବା କଟକର ଦେବାଶିଷ ସାମନ୍ତସିଂହାରଙ୍କ କଥା କୁହାଯାଉ, ଦେବାଶିଷ ସାମନ୍ତରାୟଙ୍କ କଥା କୁହାଯାଉ, ଏଭଳି ଭାବରେ ଯେଉଁମାନେ ଦଳର ହାରିଛନ୍ତି। ଅନ୍ୟପକ୍ଷରେ ଯଦି କୁହାଯାଉ 8 ଜଣ ବିଧାୟକଙ୍କୁ ଯଦି କଥା କୁହାଯିବ ଯେ ବିଜୟ ରଞ୍ଜନ ସିଂ ବରିହା ଯିଏ ରହିଛନ୍ତି, ତାଙ୍କ ଉପରେ ମଧ୍ୟ ବରଗଡ଼ ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଅନନ୍ତ ନାରାୟଣ ଜେନା, ଯିଏ ଅତୀତରେ ଏଠି ଭୁବନେଶ୍ୱର ମେୟର ରହିଥିଲେ ଏବଂ ବର୍ତ୍ତମାନ ଭୁବନେଶ୍ୱରର ମଧ୍ୟର ବିଧାୟକ ରହିଛନ୍ତି ଏବଂ ତାଙ୍କୁ ଯଦି କୁହାଯିବ, ଅନନ୍ତ ନାରାୟଣ ଜେନାଙ୍କ କଥା ଯଦି କୁହାଯିବ ଯେ ସେ ଯେତେବେଳେ ମେୟର ସରିଥିଲା, ସେତେବେଳେ ତାଙ୍କୁ ବିଡିଏର ଉପାଧ୍ୟକ୍ଷ ପଦ ଦିଆଯାଏ, ଅଧ୍ୟକ୍ଷ, ବିଡିଏ ଅଧ୍ୟକ୍ଷ ପଦ ଦିଆଯାଇଥିଲା, ସେଥିରେ ସେ ଖୁସି ଥିଲେ। ପରବର୍ତ୍ତୀ ସମୟରେ ବିଧାୟକ ପାଇଁ ମଧ୍ୟ ସେ ଲବି କରିଥିଲେ ଏବଂ ବିଧାୟକ ହୋଇଥିଲେ ଏବଂ ଜିତିଥିଲେ। ଏହାପରେ ସାଧାରଣ ସମ୍ପାଦକ ପଦରେ ମଧ୍ୟ ରହିଥିଲେ, କିନ୍ତୁ ତାଙ୍କୁ ଭୁବନେଶ୍ୱରର ଯେଉଁ ଜିଲ୍ଲା ସାଙ୍ଗଠନିକ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ନିର୍ବାହ କରାଯାଇଛି। ଏବଂ ସେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କିଭଳି ଯେହେତୁ ଆଗକୁ ଅର୍ବାନ୍ ଲୋକାଲ ବଡି BMC election ରହିଛି, ତେଣୁ ସମସ୍ତଙ୍କୁ ନେଇକି କିଭଳି ସରକାରଙ୍କର ଯେଉଁ କଲ୍ୟାଣ ଲୋକାଭିମୁଖୀ ଯୋଜନା ରହିଛି ବା ଯେଉଁ କାର୍ଯ୍ୟକ୍ରମ ଯାହା ରହିଛି, ତାକୁ ନେଇକି ଲୋକଙ୍କ ପାଖକୁ ଯିବେ ଏବଂ ଦଳକୁ ଅଧିକ ଭାବରେ ସଂଗଠନକୁ ଅଧିକ ମଜବୁତ କରିବେ ଭୁବନେଶ୍ୱରରେ। ଠିକ୍ ସେଇଭଳି ଯଦି କୁହାଯିବ ଯେ ମହିଧର ରାଣା, ସେ ମଧ୍ୟ କଣ୍ଟାମାଳ ବିଧାୟକ ଏବଂ ତାଙ୍କ ଉପରେ ବୌଦ୍ଧ ଜିଲ୍ଲାର ଦାୟିତ୍ୱକୁ ନ୍ୟସ୍ତ କରିଛନ୍ତି ଦଳର ସୁପ୍ରିମୋ। ଏବଂ ମହିଧର ରଣା ମଧ୍ୟ କିଭଳି ସଂଗଠନକୁ ଅଧିକ ସୁଦୃଢ଼ କରିବେ ଏବଂ ସମସ୍ତଙ୍କୁ ନେଇକି ସାଥିରେ ଯିବେ, ସେ ନେଇକି ତାଙ୍କ ଉପରେ ଦାୟିତ୍ୱକୁ ନ୍ୟସ୍ତ କରାଯାଇଛି। ଅନ୍ୟତମ ବିଧାୟକ ଯଦି କୁହାଯିବ ପ୍ରଶାନ୍ତ ମୁଦୁଲି, ଯିଏକି ଅନେକ ସମୟରେ ତାଙ୍କୁ ମଧ୍ୟ ବିରୋଧର ସମ୍ମୁଖୀନ ହେବାକୁ ପଡ଼ୁଥିଲା ଯେତେବେଳେ ସେ ବିଧାୟକ ଭାବରେ ଯାଇଥିଲେ ଜଗତସିଂହପୁରରୁ, କିନ୍ତୁ ପ୍ରଶାନ୍ତ ମୁଦୁଲିଙ୍କୁ ମଧ୍ୟ ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ଜଗତସିଂହପୁର ଜିଲ୍ଲାରେ କିଭଳି ସମସ୍ତ ଯେଉଁ ଅସନ୍ତୋଷ ଯାହା ବି ରହୁଛି ତାକୁ ପ୍ରଶମିତ କରିକି ସମସ୍ତଙ୍କୁ ସାଙ୍ଗରେ ନେଇକି ସଂଗଠନକୁ ମଜବୁତ
ନିଶ୍ଚିତ ଭାବରେ ମହେଶ, ଦଳକୁ ଅଧିକ ସଂଗଠିତ କରିବା ପାଇଁ, ସୁଦୃଢ଼ କରିବା ପାଇଁ ନୂଆ ଚେହେରାଙ୍କୁ ଏହି ଜିଲ୍ଲା ସଭାପତି ତାଲିକାରେ ସ୍ଥାନ ମିଳିଛି, ମନ୍ତ୍ରୀଙ୍କୁ ସ୍ଥାନ ମିଳିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ କିଭଳି ଭାବରେ ଏମାନେ ଦଳକୁ ଅଧିକ ସୁଦୃଢ଼ କରିପାରିବେ ସେ ନେଇକି ମଧ୍ୟ ବେଶ ଆଶା ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ବାବା ଧବଳେଶ୍ୱରଙ୍କର ପୀଠ ବି ଚଳଚଞ୍ଚଳ। ଭୋର 3ଟାରେ ପହଡ଼ ଖୋଲାଯାଇ ବାବାଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ପରେ ଠାକୁରଙ୍କୁ କେତକୀ ଫୁଲରେ ବଡ଼ସିଂହାର ବେଶରେ ସୁସଜ୍ଜିତ କରାଯାଇଥିଲା। ତାପରେ ଧାଡ଼ିରେ ଆସି ଧବଳେଶ୍ୱରଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କର ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 4 ପ୍ରହର ପୂଜା ପରେ ରାତି 12:30ରୁ 1 ମଧ୍ୟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି।
ଦେବଦେବ ମହାଦେବଙ୍କର ଆଜି ବଡ଼ ପର୍ବ ମହାଶିବରାତ୍ରି। ଏହି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠୁଛି କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କର ଶୈବପୀଠ। ତ ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଲାଗିଛି ଗହଳି ବାବା ଧବଳେଶ୍ୱରଙ୍କର ଦର୍ଶନ କରିବା ପାଇଁ। ତ ଆଜି ଯେହେତୁ ମହାଶିବରାତ୍ରି, କ'ଣ କ'ଣ ରହିଛି ସବୁ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ମହାଦୀପ କେତେଟା ସମୟରେ ଉଠିବ, ଆମ ସହିତ ଅଛନ୍ତି ପୂଜକ ଅଜୟ ପତ୍ରୀ, ତାଙ୍କ ସହିତ ଆଲୋଚନା କରିବା। ଆଜି ହେଉଛି ମହାଶିବରାତ୍ରି ବଡ଼ ପର୍ବ, ତ କ'ଣ ରହିଛି ବାବା ଧବଳେଶ୍ୱରଙ୍କର ସ୍ୱତନ୍ତ୍ର ନୀତିକାନ୍ତି?
ଆଜି ଯେହେତୁ ସବୁଠାରୁ ଶ୍ରେଷ୍ଠ ଦିନ ବାବାଙ୍କ ପାଖରେ ମହାଶିବରାତ୍ରି ବ୍ରତ ପାଳନ କରାଯାଉଛି, ସେଥିଲାଗି ପୂଜକ ସମିତି ଏବଂ ଦେବୋତ୍ତର ବିଭାଗ ତରଫରୁ ସ୍ୱତନ୍ତ୍ର ରୀତିନୀତିର ବ୍ୟବସ୍ଥା କରାଯାଇଛି। ଆମର ଭୋର 3ଟାରୁ ସ୍ୱତନ୍ତ୍ର ନୀତି ଆରମ୍ଭ କରାଯାଇଥିଲା। ତାପରେ ପ୍ରଭୁଙ୍କୁ ଆଳତୀ ସହିତ ମଙ୍ଗଳ ଆଳତୀ ମଧ୍ୟ କରାଯାଇ ସ୍ନାନରେ ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ଆଜି ସଜ୍ଜିତ କରାଯାଇଛି। ଆଜି ସ୍ୱତନ୍ତ୍ର ପୁଷ୍ପ, କେତକୀ ପୁଷ୍ପରେ ପ୍ରଭୁ ସଜା ହେଇଛନ୍ତି। ଦୂର ଦୂର ଆରକ ଏବଂ ବିଭିନ୍ନ ପ୍ରକାର ପୁଷ୍ପରେ ପ୍ରଭୁ ସଜା ହେଇଛନ୍ତି। ତାପରେ ପ୍ରଭୁଙ୍କୁ ଅନ୍ନ, ଡାଲମା, କ୍ଷୀରି, ଖେଚେଡ଼ି ବିଭିନ୍ନ ପ୍ରକାର ଭୋଗରେ ପ୍ରଭୁଙ୍କୁ ନୈବେଦ୍ୟ କରାଯାଇଛି। ତାପରେ ଆମର ପ୍ରଭୁଙ୍କ ପାଖରେ ସନ୍ଧ୍ୟା ସମୟରେ ମଧ୍ୟ ସନ୍ଧ୍ୟା ଆଳତୀ କରାଯିବ। ତାପରେ ଆମ 4 ଧୂପ 5 ଅବକାଶରେ ପ୍ରଭୁଙ୍କ ରୀତିନୀତିର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା ସମୟରୁ ଭୋର ପର୍ଯ୍ୟନ୍ତ ଆମର 4 ପ୍ରହର ପୂଜା ରୀତିନୀତି କରାଯିବ। ଦ୍ୱିପହର ପୂଜା ସରିଲା ପରେ ଆମର ଠାକୁରଙ୍କ ପାଖରେ ଯେଉଁ ମାଣ୍ଡୁଅ ଭୋଗ ଏବଂ ବଡ଼ସିଂହାର ବେଶର ଭୋଗ ଲାଗି କରାଯିବ। ତାପରେ ପ୍ରଭୁ ଚନ୍ଦ୍ରଶେଖର ମହାପ୍ରଭୁ ବିଜେ ପ୍ରତିମା ଅଛନ୍ତି, ଧବଳେଶ୍ୱରଙ୍କ ଚାରି ପରିକ୍ରମା କରିବେ। ତାପରେ ପୂଜକ ସମିତି ତରଫରୁ ପ୍ରସ୍ତୁତ ହୋଇଥିବା ମହାଦୀପ ରାତି 1ଟାରେ ଧବଳେଶ୍ୱରଙ୍କ ମୁଖରେ ଚଢ଼ିବ।
ଆଜି ଯେଉଁ ସ୍ୱତନ୍ତ୍ର ଗୋଟେ ମାଣ୍ଡୁଅ ଭୋଗ ଲାଗିବାର ଅଛି,
ଆଜି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ଆମର ଧବଳେଶ୍ୱରଙ୍କ ପୀଠରେ ପ୍ରତ୍ୟେକ ମାସରେ ପ୍ରତ୍ୟେକ ଚତୁର୍ଦ୍ଦଶୀରେ ଭୋଗ ଲାଗି କରାଯାଏ। ଯେହେତୁ ଆଜି ମହାଶିବରାତ୍ରି, ତାର ଭୋଗର ମାହାତ୍ମ୍ୟ ହେଉଛି ଅଧିକ। ମାଣ୍ଡୁଅ ଭୋଗ ଅତି ବିଶ୍ୱ ପ୍ରସିଦ୍ଧ ଭୋଗ। ସେଇ ଭୋଗ ପାଇବା ପାଇଁକା ହଜାର ଭକ୍ତଙ୍କ ସମାଗମ ମଧ୍ୟ ଘଟିଥାଏ। ଆଜି ଫାଲ୍ଗୁନ ମାସର କୃଷ୍ଣପକ୍ଷ ତ୍ରୟୋଦଶୀ ଚତୁର୍ଦ୍ଦଶୀ ସନ୍ଧିରେ ପ୍ରତ୍ୟେକ ଶିବ ମନ୍ଦିର ସାରା ବିଶ୍ୱରେ ଆମର ମହାଶିବରାତ୍ରି ବ୍ରତ ପାଳନ କରାଯାଏ। ମହାଶିବରାତ୍ରିର ବ୍ରତ ଯେହେତୁ ଅତି ମାହାତ୍ମ୍ୟ ରହିଛି, ଧବଳେଶ୍ୱର ପୀଠରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତିରେ ଆରମ୍ଭ ହୋଇଥାଏ।
ଧବଳେଶ୍ୱର ମହାପ୍ରଭୁ ଜାଗର ଦିନ ବହୁତ ଭଲ ଲାଗୁଛି, ଆଉ ଦର୍ଶନଟା ଶୁଭମୟ ହେବ, ଆଉ ଦର୍ଶନଟା ଭଲ ଲାଗୁଛି।
ସମସ୍ତ ରହିଛି ଟପ୍ 5 ଆଟ୍ 5 କୁ ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।